ଭାରତ ସରକାର ଆଣିଲେ ପ୍ରଥମ ଆତଙ୍କବାଦ ନିରୋଧୀ ନୀତି ପ୍ରହାର। ସୀମାପାର ଆତଙ୍କବାଦ, କ୍ରିମିନାଲ ହ୍ୟାକିଂ, ସାଇବର ଆକ୍ରମଣକୁ ରୋକିବାକୁ କଠୋର ନିୟମ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ସମ୍ପୂର୍ଣ୍ଣ ନୂଆ ପଲିସି। ମଧ୍ୟପ୍ରାଚ୍ୟରେ ଆହୁରି ଘନେଇଲା ଯୁଦ୍ଧ ଆଶଙ୍କା। ଟ୍ରମ୍ପ ଖାମେନେଇ ଯୁଦ୍ଧ ମୁହାଁ ହେଉଥିବାରୁ ଭାରତୀୟଙ୍କୁ ଇରାନ ଛାଡ଼ିବାକୁ ଦୂତାବାସ ପକ୍ଷରୁ ପରାମର୍ଶ। ଛାତ୍ର, ପର୍ଯ୍ୟଟକ, ବ୍ୟବସାୟୀଙ୍କୁ ତୁରନ୍ତ ଇରାନ ଛାଡ଼ିବା ପାଇଁ ନିର୍ଦ୍ଦେଶ। ପିପିଲି ସିଫା ନିକଟରେ କିନ୍ନରଙ୍କୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। 20 ଦିନ ପରେ ମୁଖ୍ୟ ଅଭିଯୁକ୍ତ ଛବିନ କାଣ୍ଡିକୁ ଗିରଫ କଲା ପୋଲିସ। ରାମଚଣ୍ଡୀ ଅଞ୍ଚଳ ଗହିର ମଝିରେ ଏକୁଟିଆ ରହୁଥିବା ବେଳେ କାବୁ। ପୂର୍ବରୁ ଦୁଇ ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ କରିସାରିଛି ପୋଲିସ। ରାଜ୍ୟରେ ଖାଲି ପଡ଼ିଛି 94,000 ପଦବୀ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ସର୍ବାଧିକ 20,289 ପଦବୀ ଖାଲି। ଗୃହ ବିଭାଗରେ 16,032। ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗରେ ଖାଲି ପଡ଼ିଛି 10,457 ପଦବୀ। ରାଜ୍ୟରେ ସକ୍ରିୟ 40 ମାଓବାଦୀ। ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଏଡିଜି ସଞ୍ଜୀବ ପଣ୍ଡା କହିଲେ, କେବଳ କନ୍ଧମାଳରେ 30 ନକ୍ସଲ ନିପାତ ପାଇଁ ଚାଲିଛି ବଡ଼ ମାଓ ଦମନ ଅପରେସନ। ଶେଷ ଲଢ଼େଇ ଲଢୁଛନ୍ତି ନକ୍ସଲ ବାହିନୀ। କାମ କରୁନି ଓଡ଼ିଶାର 74ଟି ଥାନାରେ ସିସିଟିଭି। ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ରାଜଧାନୀର ଦୁଇ ଆଉ କଟକର ତିନିଟି ଥାନାରେ ବି ଅଚଳ ସିସିଟିଭି କ୍ୟାମେରା। 706 ଥାନାରୁ 623ଟିରେ ଲାଗିଛି ସିସିଟିଭି। ଭୁବନେଶ୍ୱର ଆୟକର ବିଭାଗ ସରକାରୀ କ୍ୱାର୍ଟର୍ସରେ ଆଇଆର୍ଏସ୍ ଅଧିକାରୀଙ୍କ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା। ମାମଲାର ତଦନ୍ତ କରିବେ ଅତିରିକ୍ତ ଡିସିପି ଆରତି ଗିରି। ସେପଟେ ଏହି ମାମଲାରେ ତନାଘନା କରିବା ପାଇଁ ଶହୀଦନଗର ଥାନାରେ ଜିଏସଟି ଟିମ୍।